କର୍ମଚାରୀଙ୍କୁ ଗୁଗୁଲର ଚେତାବନୀ। କର୍ମଚାରୀଙ୍କ ପାଇଁ ବଢ଼ିପାରେ ମୁସ୍କିଲ। ଭଲ ରେଜଲ୍ଟ ନ ମିଳିଲେ ହୋଇପାରେ ଛଟେଇ। ଗୁଗୁଲରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଛଟେଇର ସମ୍ମୁଖୀନ ହୋଇପାରନ୍ତି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଗୁଗୁଲର ଅଧିକାରୀମାନେ ସେମାନଙ୍କର କର୍ମଚାରୀଙ୍କୁ ଚେତାବନୀ ଜାରି କରି କହିଛନ୍ତି ଯେ ଯଦି କମ୍ପାନୀକୁ ଭଲ ରେଜଲ୍ଟ ନ ମିଳେ, ତାହେଲେ ଛଟେଇ ପାଇଁ ପ୍ରସ୍ତୁତ ରୁହନ୍ତୁ। ଅନେକ କର୍ମଚାରୀଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନଥିବା ନେଇ ଗୁଗୁଲ ସିଇଓ ସୁନ୍ଦର ପିଚାଇ ଏହା କହିଥିଲେ। ଚଳିତ ମାସ ପ୍ରାରମ୍ଭରେ ଗୁଗୁଲ ସିଇଓ ଏହା କହିଥିଲେ। ଗୁଗୁଲ କ୍ଲାଉଡ୍ ସେଲ୍ସ ଡିପାର୍ଟମେଣ୍ଟରେ କାମ କରୁଥିବା କର୍ମଚାରୀମାନଙ୍କ କହିବା ଅନୁସାରେ ସେମାନଙ୍କ ସିନିୟର ଅଧିକାରୀମାନେ କହିଛନ୍ତି ଯେ କମ୍ପାନୀ ପକ୍ଷରୁ ସାମଗ୍ରିକ ଭାବେ ସେଲ୍ସ ପ୍ରଡକ୍ଟିଭିଟିର ସମୀକ୍ଷା କରାଯିବ। ଯଦି ଆସନ୍ତା ତ୍ରୈମାସିକ ଫଳାଫଳ ଭଲ ନ ଆସିବ, ତାହେଲେ କର୍ମଚାରୀମାନଙ୍କ ପାଇଁ ମୁସ୍କିଲ ବଢ଼ିପାରେ। ତେବେ ଏହି ଚେତାବନୀ ପରେ ଗୁଗୁଲରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଚାକିରିକୁ ନେଇ ଚିନ୍ତିତ ଅଛନ୍ତି। ଗୁଗୁଲ ସିଇଓଙ୍କ ଅନୁସାରେ ଗୁଗୁଲରେ ପ୍ରଡକ୍ଟିଭିଟି ଯେଉଁଭଳି ରହିବା କଥା ତାଠାରୁ କମ୍ ରହିଛି। 2022ର ଦ୍ୱିତୀୟ ତ୍ରୈମାସିକରେ କମ୍ପାନୀର ଆୟ ଆଶାଠାରୁ କମ୍ ରହିଥିଲା, ଯାହାକି ପ୍ରଥମ ତ୍ରୈମାସିକରେ ହୋଇଥିଲା। ଗୁଗୁଲ ସିଇଓ ସୁନ୍ଦର ପିଚାଇ କହିଥିଲେ ଯେ କାର୍ଯ୍ୟକ୍ଷେତ୍ରରେ ଯୋଗଦାନ ଲାଗି କର୍ମଚାରୀଙ୍କୁ ଗୁଗୁଲ ଅଧିକରୁ ଅଧିକ ପ୍ରୋତ୍ସାହନ କରିବ। ତେବେ ଗୁଗୁଲ ଏକମାତ୍ର ସଂସ୍ଥା ନୁହେଁ ଯିଏକି ଏହାର ନିଯୁକ୍ତି ପ୍ରକ୍ରିୟାକୁ ଫ୍ରିଜ୍ କରିଛି। ଏହା ପୂର୍ବରୁ ମଧ୍ୟ ଅନେକ ବଡ଼ ବଡ଼ କମ୍ପାନୀ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। Bureau report, Rising Odisha.